ବାରମ୍ବାର ବିବାଦ ଘେରକୁ ଚାଲି ଆସୁଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହା ତାଙ୍କର ସଉକ ନା ନିଜକୁ ଚର୍ଚ୍ଚିତ କରିବା ପାଇଁ ଏଭଳି କାମ କରୁଛନ୍ତି ପପୁ? ନିକଟରେ ପପୁଙ୍କ ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଥିଲା। ସେ ଚର୍ଚ୍ଚା ନଥମୁଣୁ ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛନ୍ତି ରଙ୍ଗିଲା ଟୋକା ପପୁ ପମ୍ପମ୍। ରେଳ ଷ୍ଟେସନରେ ଗୀତ ଗାଇ ବଲିଉଡରେ ଏଣ୍ଟ୍ରି କରିଥିବା ରାନୁଙ୍କ ଭଳି ଜଣେ ଅସାଧାରଣ ପ୍ରତିଭାଙ୍କୁ କପି କରି ବିବାଦକୁ ଆସିଛନ୍ତି ପପୁ। ହିମେଶ ରେଶମିଆଙ୍କ ସହିତ ଅପକମିଂ ମୁଭିର ଷ୍ଟୁଡିଓ ଭର୍ସନ ଗୀତରେ ନଜରକୁ ଆସୁଥିବା ରାନୁଙ୍କୁ ପପୁ କପି କରିଥିବା ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିବାଦ ଦେଖାଦେଇଛି। କିଏ ଏହାକୁ ନିନ୍ଦା କରୁଛି ତ ଆଉ କିଏ ପପୁଙ୍କ ବିରୋଧରେ ବିଷ ଉଦ୍ଗାରୁଛି। ରାନୁଙ୍କୁ କପି କରିବା ପପୁଙ୍କୁ ଶୋଭା ପାଉନାହିଁ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି।
ମୁଁ ଜାଣିପାରୁନି, ବର୍ତ୍ତମାନ ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ଚିକିତ୍ସାଧୀନ ହେବା ନିହାତି ଆବଶ୍ୟକ ପଡ଼ିଗଲାଣି। ପପୁ ଭାଇ, please take care of yourself ଆଉ ବହୁତ ଜଲ୍ଦି ପ୍ଲିଜ୍ ମେଣ୍ଟାଲ ଟ୍ରିଟମେଣ୍ଟଟା କରେଇ ଦିଅ।